Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଚାପ୍ଟର ନାଁ ହେଲା ଆଲୋକ, ଲାଇଟ୍। ତା ପୂର୍ବରୁ ତୁମର ଆଉ ଯେଉଁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ମନେକର ତୁମେ ଏକ ଅନ୍ଧାର ଘରେ ଅଛ। ସେତେବେଳେ ସେହି ଘରେ ଥିବା ବସ୍ତୁଗୁଡ଼ିକୁ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁଗୁଡ଼ିକୁ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ଉତ୍ତର ଦେଖିବା। ଫାର୍ଷ୍ଟ ପଏଣ୍ଟ, ଯେତେବେଳେ ଆଲୋକ କୌଣସି ବସ୍ତୁ ଦ୍ୱାରା ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପ୍ରବେଶ କରେ, ସେତେବେଳେ ବସ୍ତୁଟି ଦେଖାଯାଏ। କାରଣ ଚକ୍ଷୁ କୌଣସି ବସ୍ତୁକୁ ଦେଖିପାରେ ନାହିଁ। ଆଲୋକର ପ୍ରତିଫଳିତ ରଶ୍ମି ବସ୍ତୁର ସ୍ପଷ୍ଟ ଧାରଣା ଦେଇଥାଏ। ତାପରେ ସେକେଣ୍ଡ ପଏଣ୍ଟ, ଅନ୍ଧାର ଘରେ ଆଲୋକର ପ୍ରତିଫଳନ ଘଟୁନଥିବାରୁ ବସ୍ତୁଗୁଡ଼ିକ ଦେଖି ହୁଏ ନାହିଁ। କିନ୍ତୁ ଘର ବାହାରେ ଥିବା ବସ୍ତୁଗୁଡ଼ିକ ଦ୍ୱାରା ଆଲୋକର ପ୍ରତିଫଳନ ଘଟୁଥିବାରୁ ସେଗୁଡ଼ିକୁ ଦେଖି ହୁଏ। 2 ନମ୍ବର ଦେଖ, ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ଦେଖିବା ପାର୍ଥକ୍ୟ। ପ୍ରଥମେ ଦେଖିବା ସମ ପ୍ରତିଫଳନ। ଦେଖ, ସମ ପ୍ରତିଫଳନର ପ୍ରଥମ ପଏଣ୍ଟ, ମସୃଣ ସମତଳ ପୃଷ୍ଠ ଦ୍ୱାରା ଏହି ପ୍ରତିଫଳନ ଘଟିଥାଏ। ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ହେଲା। ଅସମ ପ୍ରତିଫଳନ ଦେଖ, ବନ୍ଧୁର ଅସମତଳ ପୃଷ୍ଠ ଦ୍ୱାରା ଏହି ପ୍ରତିଫଳନ ଘଟିଥାଏ। ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ 3 ନମ୍ବର, ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନସମ୍ମତ ଯୁକ୍ତି ଉପସ୍ଥାପନ କର। ପ୍ରଥମ ଦେଖିବା ମସୃଣ କାଠ ଟେବୁଲର ପୃଷ୍ଠ। ଆଚ୍ଛା, ଦେଖ ଉତ୍ତର, ଆଲୋକ ରଶ୍ମି ମସୃଣ କାଠ ଟେବୁଲର ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ବି ନମ୍ବର ଦେଖ, କାର୍ଡ଼ବୋର୍ଡ଼ର ପୃଷ୍ଠ। ଆଲୋକ ରଶ୍ମି କାର୍ଡ଼ବୋର୍ଡ଼ର ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ଚକ୍ ପାଉଡ଼ର ଦେଖ, ଆଲୋକ ରଶ୍ମି ଚକ୍ ପାଉଡ଼ର ଉପରେ ଆପତିତ ହେଲେ ଅସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ବନ୍ଧୁର ଅସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ ଡି ନମ୍ବର, ମାର୍ବଲ ଚଟାଣରେ ପାଣି ଥିଲେ। ଆଲୋକ ରଶ୍ମି ମାର୍ବଲ ଚଟାଣରେ ପାଣି ଥିବା ପୃଷ୍ଠ ଉପରେ ଆପତିତ ହେଲେ ଅସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ମସୃଣ ଅସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ ଖଣ୍ଡେ କାଗଜ ଦେଖ, ଆଲୋକ ରଶ୍ମି ଖଣ୍ଡେ କାଗଜ ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ତାପରେ ଏଫ୍ ନମ୍ବର ଦେଖ, ଦର୍ପଣ। ଦର୍ପଣ କ'ଣ? ଆଲୋକ ରଶ୍ମି ଦର୍ପଣ ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ। କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। 4 ନମ୍ବର, ଆଲୋକର ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ଦେଖିବା ପ୍ରଥମ ପଏଣ୍ଟ, ଆପତନ କୋଣର ପରିମାଣ ଓ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ। ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ପୃଷ୍ଠର ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। 5 ନମ୍ବର ଦେଖ, ଗୋଟିଏ ତୁମ ପାଇଁ କାମ ଉଲ୍ଲେଖ କର ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ଦେଖି ହେବ। ଦେଖ, ଏଟା ଚିତ୍ର। ହେଲା, ଚିତ୍ର କରିଦିଅ। ଦେଖ, ଗୋଟିଏ ଡ୍ରଇଂ ବୋର୍ଡ଼ ଉପରେ ଖଣ୍ଡେ ଧଳା କାଗଜକୁ ପିନ୍ ଦ୍ୱାରା ଭୂସମାନ୍ତର କରି ଲଗାଯାଉ। ହେଲା, ସେହି କାଗଜ ଉପରେ ଏକ ସରଳ ରେଖା ଏମ୍ ଏମ୍ ଡ୍ୟାସ୍ ଟାଣି ତାହା ଉପରେ ଏକ ସମତଳ ଦର୍ପଣ ରଖାଯାଉ। ଏମ୍ ଆଉ ଏମ୍ ଡ୍ୟାସ୍ ଉପରେ ଗୋଟେ ଦର୍ପଣ ରଖାଗଲା, ହେଲା। ଆଚ୍ଛା, ଏହି ସମତଳ ଦର୍ପଣ ପାର୍ଶ୍ୱରେ ଦୁଇଟି ମୁଣ୍ଡ କଣ୍ଟା ଏ ଓ ବି ଲଗାଯାଉ। ଦୁଇଟି ମୁଣ୍ଡ କଣ୍ଟା କ'ଣ କ'ଣ ଲଗାଗଲା? ଏ ଆଉ ବି। ଏଇଠି ଗୋଟେ କଣ୍ଟା, ଏଇଠି ଗୋଟେ କଣ୍ଟା। ଦର୍ପଣକୁ ଚାହିଁ ଅନ୍ୟ ଦୁଇଟି ମୁଣ୍ଡ କଣ୍ଟା ସି ଓ ଡି ଲଗାଯାଉ। ହେଲା, ସେମିତି ଲଗାଗଲା। ଯେପରିକି ଏ ଓ ବି ର ପ୍ରତିବିମ୍ବ ଏବଂ ସି ଓ ଡି ର ମୁଣ୍ଡ କଣ୍ଟା ଦ୍ୱୟ ଏକ ସରଳ ରେଖାରେ ଅବସ୍ଥାନ କରିବେ। ବର୍ତ୍ତମାନ ମୁଣ୍ଡ କଣ୍ଟା ଗୁଡ଼ିକୁ କାଢ଼ି ଆଣି ଏ ବି ଓ ସି ଡିକୁ ଯୋଗ କରି ବଢ଼ାଯାଉ। ସେମାନେ ପରସ୍ପରକୁ ପ୍ରତିଫଳନ ପୃଷ୍ଠ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, କେଉଁ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି ଏମାନେ, ତାଙ୍କର ସରଳ ରେଖା। ବର୍ତ୍ତମାନ ମୁଣ୍ଡ କଣ୍ଟା ଗୁଡ଼ିକୁ, ଆଚ୍ଛା ଠିକ୍ ଅଛି, ଓ ବିନ୍ଦୁରୁ M M dash one, sorry, M M dash ସରଳ ରେଖା ପ୍ରତିଫଳନ ପୃଷ୍ଠ ପ୍ରତି ଓ ଏନ୍ ଲମ୍ବ ଟଣାଯାଉ। କ'ଣ? ଓ ଏନ୍ ଲମ୍ବ ଟଣାଗଲା, ଏଇଟା ବି ସରଳ ରେଖା। ଏ ବି ରଶ୍ମି, ସି ଡି ରଶ୍ମି ଓ ଓ ଏବଂ ଓ ଏନ୍ ସରଳ ରେଖା ଯଥାକ୍ରମେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ ଓ ପ୍ରତିଲମ୍ବ ଅଟନ୍ତି। ତାପରେ ଏ ବି ଆପତିତ ରଶ୍ମି, ସି ଡି ପ୍ରତିଫଳିତ ରଶ୍ମି ଏବଂ ଓ ଏନ୍ ଅଭିଲମ୍ବ ଡ୍ରଇଂ ବୋର୍ଡ଼ର ଧଳା କାଗଜ ଉପରେ ରହୁଥିବାରୁ ସେମାନେ ଏକ ସମତଳରେ ଅବସ୍ଥାନ କରନ୍ତି। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ଡ୍ୟାସ୍ ମିଟର ଦୂରରେ ସୃଷ୍ଟି ହେବ। 1 ମିଟର ଦୂରରେ ହିଁ ସୃଷ୍ଟି ହେବ, ହେଲା। 2, ତୁମେ କ୍ଷୀଣ ଆଲୋକର କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର କେମିତି ହୁଏ? ବଡ଼ ହୋଇଯାଏ। ରାତ୍ରିଚର ପକ୍ଷୀର ରଡ୍ସ ଅପେକ୍ଷା କୋନ୍ ସଂଖ୍ୟା କମ୍ ଅଟେ। ତାପରେ ଦେଖ 7 ନମ୍ବର, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକରେ ପ୍ରତ୍ୟେକ ଉକ୍ତି ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଦେଖ ଏ ନମ୍ବର ଦେଖ, ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ, ନିର୍ଦ୍ଦିଷ୍ଟ ସର୍ତ୍ତରେ ସମାନ ହୋଇଥାଏ, ହେଲା। ବି ନମ୍ବର, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ହେଲା ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। 8 ନମ୍ବର, ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ, ଏଇଟା ହେଉଛି ମାନବ ଚକ୍ଷୁ, ଜଳଭରସ ଅଛି, ଦେଖିଦେବ, ମନେଇ ନିଅ। ହେଲା, ତାପରେ ଦେଖିବା 9 ନମ୍ବର, ତୁମ ସାଙ୍ଗ ତୁମ ସହ ମିଶି ପାଠ୍ୟପୁସ୍ତକର ତୁମ ପାଇଁ କାମ 16.7 କରିବାକୁ ଚାହୁଁଛ। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ ତାହାର ବିଜ୍ଞାନ ସମ୍ମତ ଯୁକ୍ତି ଗୁଡ଼ିକ ଲେଖ। ଲେଜର ଶକ୍ତିଶାଳୀ ଆଲୋକ ରଶ୍ମି, ତେଣୁ ଏହା ଚକ୍ଷୁର ମୁକୁରିକାକୁ ନଷ୍ଟ କରିପାରେ। ତେଣୁ ଲେଜର ଟର୍ଚ୍ଚ ବ୍ୟବହାର ନ କରିବାକୁ ଶିକ୍ଷକ ପରାମର୍ଶ ଦେଲେ। 10 ନମ୍ବର, ତୁମେ ଚକ୍ଷୁର କିପରି ଯତ୍ନ ନେବ? ଦେଖ କିପରି ଯତ୍ନ ନେବ ଚକ୍ଷୁର। ଗତିଶୀଳ କାର୍, ବସ୍ କିମ୍ବା ଟ୍ରେନରେ ପଢ଼ିବା ଅନୁଚିତ, ହେଲା, ପଢ଼ିବନି। ନିୟମିତ ଉଷୁମ କିମ୍ବା ଥଣ୍ଡା ପାଣିରେ ଆଖି ଧୋଇବା ଉଚିତ। ଅତି ଉଜ୍ଜ୍ୱଳ କିମ୍ବା କ୍ଷୀଣ ଆଲୋକରେ ପଢ଼ାପଢ଼ି କରିବା ଅନୁଚିତ। ଆଖିରେ ଧୂଳି ଗୁଣ୍ଡ ପଡ଼ିଗଲେ ଆଖିକୁ ନ ଘଷି ଥଣ୍ଡା ଜଳରେ ଧୋଇବା ଉଚିତ। ତାପରେ ସକାଳ ସନ୍ଧ୍ୟାରେ ଆଖି ପାଇଁ ବ୍ୟାୟାମ କରିବା ଉଚିତ, ହେଲା। ଆଉ କ'ଣ କରିବ? ଆଖିରେ ଶକ୍ତିଶାଳୀ ଆଲୋକ ନ ପକାଇବା ଉଚିତ। ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ବହି ରଖି ପଢ଼ାପଢ଼ି କରିବା ଉଚିତ। 11 ନମ୍ବର, ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ? ଦେଖ, ଆପତନ କୋଣର ପରିମାଣ ଯୁକ୍ତ ପ୍ରତିଫଳନ କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ। ଆପତନ କୋଣର ପରିମାଣ is equal to ପ୍ରତିଫଳନ କୋଣର ପରିମାଣ ହେଲେ କ'ଣ ହେବ? ଆପତନ କୋଣର ପରିମାଣ 90 ଡିଗ୍ରୀ ବାଇ 2, ଆଙ୍କ ଦୁଇ ଜଣଙ୍କର କୋଣର ପରିମାଣ ସମାନ ନା, ତ ଦୁଇ ଜଣ ମିଶିକି 90 ହେଲେ ଜଣଙ୍କର କେତେ ହେବ? 90ର ଅଧା ହେଲା 45 ଡିଗ୍ରୀ। 12 ନମ୍ବର, ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତର ଭାବେ ରଖ। ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳାଅ। ଦର୍ପଣ ଦ୍ୱୟରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଦୁଇଟି ସମାନ୍ତର ଦର୍ପଣ ମଧ୍ୟରେ ଗୋଟିଏ ଜଳନ୍ତା ମହମବତୀ ରହିଲେ ତାହାର ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.